ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଡିଆର୍ଡିଓ ବା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି, ଯେଉଁଥିରେ କି ITI, +2, +3 ଏବଂ ଡିପ୍ଲୋମା ପିଲା ଚାହିଁଲେ ବି ଆବେଦନ କରିପାରିବେ ଏବଂ ଏଥିରେ ସ୍ୟାଲେରୀ ରହିବ 9000 ଟଙ୍କା ପର୍ ମନ୍ଥ। ତ ଏଇ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ କ'ଣ ରହିଛି ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନଟି ହେଉଛି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ଯେଉଁଟାକି ଆପଣଙ୍କର ଡିଆର୍ଡିଓ। Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ କଥା ଯଦି କହିବା, ଏଥିରେ ଆପଣଙ୍କର graduate apprentice, diploma apprentice, ITI apprentice ଏବଂ 10th, +2 apprentice। Next ଆପଣଙ୍କର ଯେଉଁ ଜବ୍ ଲୋକେସନଟି ରହିବ, ସେଇଟା ହେଉଛି ଏକ୍ରସ୍ ଇଣ୍ଡିଆ ଭିତରେ ରହିବ। ଆପ୍ଲିକେସନ୍ ପ୍ରୋସିଡ଼ିଓର ବା ଆପ୍ଲାଏ କଥା ଯଦି କହିବା, ଆପଣଙ୍କୁ ବାଇ ଇମେଲ୍ ଥ୍ରୁରେ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 5/12/2020। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। Only selected candidates will be inform through the offer letter. ତ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଅଫର୍ ଲେଟର୍ ଦ୍ୱାରା ଜଣାଇ ଦିଆଯିବ। ତାପରେ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ପ୍ରଥମେ ଯେଉଁ ରହୁଛି ବିଏସ୍ସି ଇନ୍ କେମିଷ୍ଟ୍ରି, ତ ଏଥିରେ ସ୍ୟାଲେରୀ ହେଉଛି 9000 ଟଙ୍କା ପର୍ ମନ୍ଥ। ତାପରେ ଆପଣଙ୍କର ବିଏ ନହେଲେ BCom, any subject with knowledge in computer ଏବଂ ସ୍ୟାଲେରୀ ଆପଣଙ୍କର ରହିଛି ସେଇ 9000 ଟଙ୍କା ପର୍ ମନ୍ଥ। ନେକ୍ସଟ ଆପଣଙ୍କର ଆସିଲା diploma in mechanical, electrical and computer science। ତ ଏଇ କ୍ୱାଲିଫିକେସନ୍ ପାଇଁ ସ୍ୟାଲେରୀ ରହିଛି 8000 ଟଙ୍କା ପର୍ ମନ୍ଥ। ତାପରେ ଯେଉଁ ITI qualification ମାନଙ୍କ ପାଇଁ ଯେଉଁ ସ୍ୟାଲେରୀ ରହିଛି, ସେଇଟା ହେଉଛି ଆପଣଙ୍କର 7000 ଟଙ୍କା ପର୍ ମନ୍ଥ। ତ ସେମିତି ଆପଣଙ୍କର 10th, +2 କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ସ୍ୟାଲେରୀ 7000 ଟଙ୍କା ପର୍ ମନ୍ଥ। ତ ଯଦି ଆପଣ ଏସବୁରେ ଇଲିଜିବଲ୍, ତାହେଲେ ଆପଣ କେଉଁ ଇମେଲ୍ ଆଇଡି ଥ୍ରୁରେ ଇମେଲ୍ କରିବେ, ଚାଲନ୍ତୁ ଦେଖିବା। ତ ମେଲ୍ ଆଇଡ଼ିଟି ହେଉଛି ଆପଣଙ୍କର dcparmar@nmrl.drdo.in। ତ ଏହି ଇମେଲ୍ ଆଇଡ଼ିରେ ଆପଣଙ୍କର ରିଜ୍ୟୁମ୍ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି drdo.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ କ୍ୟାରିୟର୍ସ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଥିବ, ସେସବୁ ଆପଣଙ୍କର ଏଠାରେ ଶୋ କରୁଥିବ। ତ ଆମର ଯେଉଁ ଫର୍ମଟି ଥିଲା, ସେଇଟା ହେଉଛି ଆମର ଏଇ ଫର୍ମଟି। ତ ଏଠାରେ ଯେଉଁ ଡକ୍ୟୁମେଣ୍ଟସ୍ ତଳେ ଯେଉଁ ପିଡିଏଫ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଦେଖିବା ପାଇଁ ପାଉଥିବେ, ଆମର ସେଇ ପିଡିଏଫ୍ଟି ଶୋ କରୁଛି। ତ ଏ ନୋଟିଫିକେସନରେ ଆପଣଙ୍କର ଏଇ ଭେକେନ୍ସି ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆପଣ ଆପ୍ଲାଏ ପୂର୍ବରୁ ଏଇ ନୋଟିଫିକେସନଟିକୁ ଚେକ୍ କରିସାରି ଆପ୍ଲାଏ କରନ୍ତୁ ଏବଂ ତଳେ ଆପଣଙ୍କୁ ଏଠାରେ ଆପଣଙ୍କର ସେଇ ଫର୍ମଟି ମିଳିଯିବ। ତ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.